ନମସ୍କାର, ରିଅଲ ରିପୋର୍ଟ ତରଫରୁ ଆପଣଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲାର ଚାଷୀମାନଙ୍କରନୁ କେତନି କେତେ ଅସନ୍ତୋଷ ଦେଖବାର୍କେ ମିଲିଛେ। ହଁ ଆଜ୍ଞା, ଆମେ କହୁଛୁଁ ଓଡ଼ିଶାର ଭାତ ହାଣ୍ଡି ବରଗଡ଼ ଜିଲ୍ଲାର ଅନ୍ନଦାତାମାନଙ୍କର ସମସ୍ୟାର କଥା। ଯେନ୍ ଦିନୁ ଭାରତରେ ବିଜେପି ସରକାର ଆସିଛେ, ସେ ଦିନୁ ଚାଷୀମାନଙ୍କର ସମସ୍ୟା ଆହୁରି ଆହୁରି ବଢ଼ବାର୍ କଥାଟେ ଲୋକର ଭିତରେ ଶୁଣବାର୍କେ ମିଲିଛେ। ତାର ଉପରେ ଚାଷୀ ନେତା ଧୀମାନ ଲିଙ୍ଗରାଜ କାଣା କହୁଛନ୍ ଯେ, ଆସୁନ୍ ତାକର ମୁହଁନୁ ଶୁଣମା।
କାଣେ କଲେ ଚାଷୀମାନଙ୍କର ନାଁ କଟିଯିବା ଏଇ ଧାନ କିଣା ବିକା ପ୍ରକ୍ରିୟାରୁ? କାଣେ କଲେ ମଣ୍ଡିରୁ ସେମାନେ ଧାନ କିଣା ବିକା କରି ନାଇଁ ପାରବେ, ବାହାରେ ଅଣ୍ଡର ରେଟ୍ରେ କୁଇଣ୍ଟାଲ ପିଛା 1600 1700 ଟଙ୍କାରେ ବିକବାର ବାଧ୍ୟ ହେବେ? ଇ ପ୍ରକାର ଗୋଟେ ଚକ୍ରାନ୍ତ କରୁଛେ ମୋଦି ମୋହନ ସରକାର। ଆମେ ସେଥିଲାଗି ଚେତାବନୀ ଦେବାକେ ଆସିଛୁ ଯେ ଓଡ଼ିଶାର ଚାଷୀମାନଙ୍କୁ ଇନପୁଟ ସବସିଡିରେ ତ ଲୋଭ ଦେଖାଲ କୁଇଣ୍ଟାଲ 800 ଟଙ୍କା, ଏବେ କିନ୍ତୁ ଏମଏସପିରୁ ଯେନ୍ ବଞ୍ଚିତ କରବାର ତମେ ଚକ୍ରାନ୍ତ କରୁଛ, ଇ ଚକ୍ରାନ୍ତରୁ କ୍ଷାନ୍ତ ହୁଅ। ନା ହେଲେ ଚାଷୀମାନଙ୍କର ଯେ ଲଢ଼େଇ ହେବା, ଦୁର୍ବାର ହେବା ଏଇ ଅଞ୍ଚଳରେ, ସରକାର ସେଟାକେ ଭୋଗବାର ଲାଗି ପ୍ରସ୍ତୁତ ହଉନ୍। ଆମେ ସେଥିର୍ଲାଗି ଦାବି କରୁଛୁ ଯେ ଓଡ଼ିଶା ସରକାର ଏବେ ବର୍ଷେ ଭିତରେ ଯଦି ଚାଷୀର ମଙ୍ଗଳ ଚାହୁଁଛନ୍, କଥା ଦେଇକରି ଯଦି କଥା ରଖିଲେ ବୋଲିକରି କହୁଛନ୍, ପ୍ରତ୍ୟେକ ଚାଷୀ, ପ୍ରକୃତ ଚାଷୀ, ହକଦାର ଚାଷୀ ଯେ ଚାଷ କରି କରି ଜମିନରେ ଧାନ ଉତ୍ପାଦନ କରିଛେ, କେହି ବି ଧାନ କିଣା ବିକାରୁ, ଇନପୁଟ ସବସିଡିରୁ ଆଉ ଏମଏସପିରୁ ବଞ୍ଚିତ ନା ହେବାର କଥା। ଏଇଟା ହଉଛେ ସରକାରର ଦାୟିତ୍ୱ। ଯଦି ଚାଷୀମାନେ କେତେ ସଂଖ୍ୟାରେ ବଞ୍ଚିତ ହେବେ, ତାର ସ୍ପଷ୍ଟ ଚିତ୍ର ଗୋଟେ ହେବା 20 ତାରିଖ ଜଣା ପଡ଼ିଯିବା। ଆମର ହର ଭାଇ ଗୋଟେ ସୂଚନା ଦେଲେ ଯେ ଆମର ବରଗଡ଼ ଜିଲ୍ଲାରେ ପାଖାପାଖି 1,60,000 ଚାଷୀ ଗଲା ଥର ରେଜିଷ୍ଟ୍ରେସନ କରିଥିଲେ। ଗଲା 22 ଦିନ ଭିତରେ ସେ ସଂଖ୍ୟାଟା ହେଇଛେ ମାତ୍ର ପାଖାପାଖି 60,000। 58,808 10 ତାରିଖ ତକ ରେଜିଷ୍ଟ୍ରେସନ କରିଛନ୍। ବିଭିନ୍ନ ପ୍ୟାକ୍ସର ତଥ୍ୟ କହୁଛି, ଆମେ ତଥ୍ୟ ସଂଗ୍ରହ କରିଛୁ ଯେ ଅନେକ ଗୁଡ଼େ ଅଞ୍ଚଳରେ, ଯେନ୍ତା କି ଜାମସେଠ ହେଲା, ସାଲେପାଲି ହେଲା, ଅଣଜଳସେଚିତ ଅଞ୍ଚଳରେ 20% ବି ଚାଷୀମାନେ ଏବେ ତକ ରେଜିଷ୍ଟ୍ରେସନ କରିଦେଇ ପାରନ୍। ଏବାର 7 ଦିନ ଭିତରେ ଏଇଟା ଅସମ୍ଭବ ହେ। ସେଥିର୍ଲାଗି ଆମର ଦାବି ହଉଛେ ଯେ ଏଇ ପ୍ରକ୍ରିୟାକେ ମାସେ ଘୁଚା ଯାଉ, ସେପ୍ଟେମ୍ବର 20 ତାରିଖ ତକ। ଆଉ ଆଗରୁ ଯେନ୍ତା ହଉଥିଲା ଚାଷୀମାନଙ୍କର ନିଜର ଘୋଷଣାରେ, ସେଇଟା ହିଁ କରାଯାଉ ପଞ୍ଜୀକରଣର ପ୍ରକ୍ରିୟା। ଯେତେ ଦିନ ତକ ଚାଷୀମାନଙ୍କୁ ତାଙ୍କର ଜମି ଭାଗ ବଟା ଅନୁସାରେ ପଟ୍ଟା ଦିଆ ନିଆଯାଏ, ସେତେ ଦିନ ତକ ଚାଷୀମାନଙ୍କର ନିଜର ଘୋଷଣାରେ ରେଜିଷ୍ଟ୍ରେସନ କରାଯିବା। ଯେନ୍ ଚାଷୀ ଧାନ ଚାଷ କରୁଛେ, ତାହାକେ ଧାନର ବିକବାର ଲାଗି ନିଶ୍ଚୟ ତମେ ମାନେ ଅନୁମତି ଦେବାକେ ପଡବା, ଇନପୁଟ ସବସିଡି ଦେବାକେ ପଡବା। ନା ହେଲେ ଚାଷୀମାନେ ଆନ୍ଦୋଳନ ଦୁର୍ବାର ରୂପ ଏଇ ଅଞ୍ଚଳରେ କରିବେ। ସେଥିର୍ଲାଗି ଆମର ଦାବି ହଉଛେ ଯେ ହେବା ବର୍ଷେ ଭିତରେ ତମେ ଯୁଦ୍ଧକାଳୀନ ଭିତ୍ତିରେ ଗାଁ ଗାଁରେ କ୍ୟାମ୍ପ ବସ। ଯେନ୍ ଜମିକେ ଯେ ଚାଷ କରୁଛେ, ତାଙ୍କର ପରିବାରର ତ ସହମତି ଲାଗବା, ତାର ନାଁରେ ପଟା ଦିଅ। ତାପରେ ସେମାନେ ରେଜିଷ୍ଟ୍ରେସନ ସମୟରେ ବଂଶାବଳୀ କଥା ମାଗବ। ଯେନ୍ ସମୟରେ ତିନ ପିଢି ଚାରି ପିଢି ତକ ଜମି ଭାଗ ପଟାର କାଗଜ ନିଏ ହୁଏ, ସେ ନେଇ ପଟା ମାଗବାର ମାନେ ହଉଛେ, ବଂଶାବଳୀ ମାଗବାର ମାନେ ହଉଛେ ଚାଷୀକେ ମଣ୍ଡିରେ ଧାନ ବିକି ନାଇଁ ପାରବାର ଲାଗି ଗୋଟେ ଚକ୍ରାନ୍ତ। ଆମର ଇ ଅତାବିରା ଅଞ୍ଚଳର ଜଣେ ଚାଷୀ ମତେ ଗୋଟେ କାଗଜ ଦେଇଛନ୍, ଚୁଲଧର ଗାଁର ଦୁଇଟା ପଟ୍ଟା, ଗୋଟେ ପଟ୍ଟାରେ 60 ଏକର ଜମିନ ଅଛି, 25ଟା ପରିବାର ସେଥିରେ ହୋଇଗଲେନ ଭାଗ ପଟା ହେଇକରି ତିନିଟା ପିଢି। କିଏ ଗାଁରେ ରହୁଛେ, କିଏ ବାହାରେ ରହୁଛେ, ସେମାନେ କେନ୍ତା ବନାବେ ପଟ୍ଟା? ଆଉ ସେମାନେ ତ କେବେ ପଟ୍ଟା ବନେଇ ନାଇଁ ପାରନ୍। ସେ ଗାଁର ଲୋକମାନେ କିଏ ଧାନ ବିକି ନାଇଁ ପାରନ୍। ଆଉ ସରକାର କହିବା ଯେ ଧାନ କାର୍ଡ କରି ନାଇଁ ପାରିଲା, ସେ ହଉଛେ ନକଲି ଚାଷୀ, ତାହାକେ ଏଇ ମଣ୍ଡି ବ୍ୟବସ୍ଥାରୁ ବାହାର କରିଦେବ। ଏଇ ଯେ ନକଲି ଚାଷୀ ଗୋଟେ ଶବ୍ଦ ଇ ମୋଦି ମୋହନ ସରକାର ଲଗଉଛେ, ଏଇଟା ଚାଷୀମାନଙ୍କୁ ଗୋଟେ ଅପମାନିତ କରବାର ଶବ୍ଦ। ଚାଷୀମାନେ ଯେନ୍ ଧାନ ଚାଷ କରୁଛନ୍, ସେ ଧାନକେ ସଂଗ୍ରହ କରି କରି ସରକାର ବିନା ପଇସାରେ 5-5 କିଲୋ।
ସେ ଗରିବ ଲୋକମାନଙ୍କୁ ସରକାର କାଣେ ଚାଉଳ କେନ୍ କାରଖାନା କି ବନଉଛେ? ଚାଷୀ ମାନେ ଝାଲ ନାଲ ରକତ ଦେଇକରି ଯେତେବେଳେ ମେହନତ କରୁଛନ୍, ସେନୁ ଧାନ ଚାଷ ହଉଛେ। ଆଉ ସେ ଧାନ କେ ସରକାର ବିନା ପଇସାରେ 5-5 କିଲୋ ବାଣ୍ଟି କରି ବାହାଦୁରୀ ନଉଛେ ଯେ ଗରିବ ଲୋକମାନଙ୍କୁ ଏତେ କୋଟି ଲୋକକୁ ଆମେ ମାନେ ଚାଉଳ ଦେଲୁ ବୋଲିକରି। ଚାଷୀ ଯେନ୍ ମେହନତ କରୁଛେ, ତାର ମୂଲ୍ୟ ନାଇଁ ଦେବାର ଲାଗି ଯେନ୍ ଚକ୍ରାନ୍ତ, ଏତାର ବିରୋଧରେ ଜୟ କିଷାନ ଆନ୍ଦୋଳନ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ରାଜ୍ୟବ୍ୟାପୀ ଇ ଆନ୍ଦୋଳନ କେ ଚାଷୀ ମାନଙ୍କୁ କରବାର ଲାଗି ଆଜି ଇ ଜାଗାରେ ଡାକରା ଦଉଛେ। ଆଉ 20 ତାରିଖ ଭିତରେ ଓଡ଼ିଶାର ସରକାର, ମୋଦି ମୋହନ ସରକାର ଯଦି ପୁରୁଣା ପଦ୍ଧତିରେ ନାଇଁ କରାବେ ଆଉ ନାନା ପ୍ରକାର ଚାଷୀମାନଙ୍କୁ ଫେର ଘାଟବାର ଆରମ୍ଭ କରିବେ, ଯେନ୍ମାନେ ବଞ୍ଚିତ ହେବେ ଧାନ କିଣା ବିକା କାରବାରରୁ, ସେମାନଙ୍କର ଭିତରେ ଉଗ୍ର ଆନ୍ଦୋଳନ ନିଆଁ ଜଲବା। ଆମର ସାଥୀ ଅଶୋକ ପ୍ରଧାନ କହିସାରିଛନ୍ ଯେ ଆମେ ସ୍ଥଗିତ ହଉ ବୋଲି ତ ଦାବି କରୁଛୁ, କିନ୍ତୁ ସରକାର ଯଦି ଇ କଥାକେ ନାଇଁ ଶୁଣଲା, ଚାଷୀମାନଙ୍କୁ ଯଦି ହେୟ ଜ୍ଞାନ କରଲା, ଆନ୍ଦୋଳନ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଆଁ ଜଲବା। ଆଉ ସେଥିର୍ଲାଗି ସରକାର ଆଉ ପ୍ରଶାସନକେ ପ୍ରସ୍ତୁତ ହେବାକେ ପଡ଼ବା। କେନ୍ତା ଆନ୍ଦୋଳନ କର୍ମା, କାଣେ କର୍ମା, ସେ ସବୁ ବିଷୟରେ ତ ଆଗକେ ବହୁତ ଭାବି ଚିନ୍ତି କରି ପଦକ୍ଷେପ ନେବାକେ ପଡ଼ବା। ଆଜି କିନ୍ତୁ ମୁଇଁ ଗୋଟେ ଚାଷୀମାନଙ୍କୁ ନିବେଦନ କରୁଛେ, ଗାଁ ଗାଁରେ ରାସ୍ତା ରୋକୋ, ଘେରାଓ, ତାଲା ଦିଅ, ଇ ପ୍ରକାର ଆନ୍ଦୋଳନ ତ ବହୁତ ଜାଗାରେ ଚାଲିଛେ। କିନ୍ତୁ ଏଇ ଯେନ୍ କଥା ଦେଇ କଥା ରଖିଲେ କହୁଥିଲେ ବର୍ଷେ ତ, ଏବେ କଥା ଦେଇ ଚାଷୀର ବେକେ କଥା ବନାବାର ଯେନ୍ ଚକ୍ରାନ୍ତ କରୁଛନ୍, ଇମାନଙ୍କୁ ଆମକେ ମାନକେ ରାଜନୈତିକ ଚ୍ୟାଲେଞ୍ଜ କରବାର ଦରକାର ଅଛି। ମୁଇଁ ଆହ୍ୱାନ ଦଉଛେ, ଚାଷୀମାନଙ୍କୁ ଯଦି ଏନ୍ତା ଘାଟବାର ନୀତିକେ ସରକାର ଜାରି ରଖବେ, 20 ତାରିଖ ତକ ଯଦି ଏଟା ସମସ୍ୟା ସମାଧାନ ନାଇଁ ହେବା, ଅଗଷ୍ଟ ମାସର 21 ତାରିଖରୁ ଗାଁ ଗାଁରେ ଯେନେ ଚାଷୀମାନଙ୍କର ଧାନ କାର୍ଡ ରେଜିଷ୍ଟ୍ରେସନ ନାଇଁ ହେବା, ପ୍ରତ୍ୟେକ ଗାଁରେ ଯୁବକମାନେ ରେଡି ହଉନ୍। ମୋଦି, ମୋହନ ଆଉ ତାଙ୍କର ଅଞ୍ଚଳର ଏମଏଲଏ, ଇ ତିନି ଜଣଙ୍କର କୁଶପୁତ୍ତଳିକା ପ୍ରତ୍ୟେକ ଗାଁରେ ଦାହ କରାଯିବା, ପ୍ରତ୍ୟେକ ଗାଁରେ। ଆଉ ସେ ଫଟୋ ମାନ ଛଡ଼ାଯିବା ଓଡ଼ିଶା ସାରା ସବୁ ଗାଁରେ। ଯେନ୍ମାନେ କଥା ଦେଇକରି ଚାଷୀକେ 3100 ଟଙ୍କା ଦେମୁ ବୋଲି କହିଥିଲେ, ସେମାନେ ତାଙ୍କର କଥାରେ ପଛଘୁଞ୍ଚା ଯେନ୍ ଦଉଛନ୍, ସେ ମୋହନ, ସେ ମୋଦି, ସେ ଏମଏଲଏ, ସେ ଏମପି, ତାଙ୍କର ଆମେ କୁଶପୁତ୍ତଳିକା ଦାହ କରୁଛୁ। ଆଗାମୀ ଦିନରେ ଏତାର ରାଜନୈତିକ ପରିଣାମ ଭୋଗବାକେ ପଡବା। ଗାଁ ଗାଁରେ ଇ ରକମର କାର୍ଯ୍ୟକ୍ରମ ଆମେ କର୍ମୁ 20 ତାରିଖର ପରେ ପରେ। ଇଟା ଆଜି ଆମେ ସଂକଳ୍ପ ନେବାକେ ପଡବା। ଇମାନେ ରାଜନୀତି ଲାଗି 800 ଟଙ୍କା କଥା କହିଥିଲେ, ଭୋଟ ଜିତମୁ, ସରକାରକେ ହେବ। ସରକାରକେ ଆସିଗଲା ପରେ ସବୁ ମା ମାନଙ୍କୁ ତ ସୁଭଦ୍ରା ଯୋଜନାରେ 6 6 ମାସେ 5-5 ହଜାର ଟଙ୍କା ଦଉ।